କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିୟନ୍ତାଠାରେ ଥିବା ଏଚଆଇଏଲ ଇଟା କମ୍ପାନୀ ଶ୍ରମିକମାନେ ଧାରଣାରେ ବସିଛନ୍ତି। ଠିକା ଶ୍ରମିକଙ୍କୁ ବିନା ନୋଟିସରେ ଛଟେଇ କରିବା ପ୍ରତିବାଦ ସହିତ ସରକାରଙ୍କର ନୂତନ ସର୍ବନିମ୍ନ ମଜୁରୀ 450 ଟଙ୍କା ଦେବାକୁ ଦାବି, ଇନସେଣ୍ଟିଭ ଦେବାକୁ ବିଳମ୍ବ, ଡଷ୍ଟ ପ୍ରୋବ୍ଲେମ ରୋକିବାକୁ ନେଇ ଶ୍ରମିକମାନଙ୍କୁ କମ୍ପାନୀ ପକ୍ଷରୁ କଦଳୀ, ଗୁଡ଼ ଖାଦ୍ୟ ପ୍ରଦାନ ଇତ୍ୟାଦିକୁ ନେଇ ଶ୍ରମିକମାନେ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଶ୍ରମିକମାନେ ଧାରଣାରୁ ହଟିନଥିବା ବେଳେ ସମସ୍ତ ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଶ୍ରମିକମାନେ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଆଜିର ଧାରଣାରେ ବରିଷ୍ଠ ସିପିଆଇଏମ୍ ନେତା ବଦ୍ରିନାରାୟଣ ଦାସ, ହରିୟନ୍ତା ସରପଞ୍ଚ ନରେନ୍ଦ୍ର ରାଉତରାୟ, ବ୍ଲକ ସମିତି ସଭ୍ୟ ଚିତ୍ତରଞ୍ଜନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ସଞ୍ଜୟ ସାହୁ।
କ'ଣ ଆଜି ଅସୁବିଧା ହେଇଛି, ଧାରଣାରେ ବସିଥିଲେ?
ଅସୁବିଧାର କାରଣ ହେଉଛି ଆମେ 26ଟା ଲେଖା ଡ୍ୟୁଟି କରୁଥିଲୁ। ଯେହେତୁ ଯେଉଁ କୌଣସି ଡିପାର୍ଟମେଣ୍ଟରୁ ଆମକୁ ବାହାର କରିଦେଉଛନ୍ତି, ଆମେ 3 ଜଣ ଗୋଟେ ଡିପାର୍ଟମେଣ୍ଟ ଥିଲୁ, ବାହାର କରିଦେଉଛନ୍ତି। କେଠି 4 ଜଣ ଡିପାର୍ଟମେଣ୍ଟ ଥିଲୁ, ବାହାର କରିଦେଉଛନ୍ତି। ଯେ ପଇସା ବଢ଼ିନି ଏପର୍ଯ୍ୟନ୍ତ। ପଇସା ବଢ଼ିବା କଥା ସେ ଯେମିତି ଶୁଣିଲେ ଆମକୁ କହୁଛନ୍ତି ତୁମେ 18 ଜଣ ଗୋଟେ ବାହାରି ଯାଉ, 3 ସିଫ୍ଟରୁ 18 ଜଣ ବାହାରିଯିବ। 18 ଜଣ ଆମେ ଚଳିବୁ କେମିତି? ଆମେ ପିଲା ଛୁଆ ନେଇକି ଚଳୁଛୁ। ଆଉ ଏଇଥିରେ ଯାହା କମ୍ ବେଶୀ ଦରମା ହେଉଛି, ଆମେ ସେଇଥିରେ ଚଳୁଛୁ ଆଡ଼ଜଷ୍ଟମେଣ୍ଟ କରି। ଆମକୁ ଯଦି ସେ କହୁଛନ୍ତି ଏବେ 15ଟା ଡ୍ୟୁଟି ଦେବୁ, 15ଟା ଡ୍ୟୁଟିରେ ଆମେ ଘର ପରିବାର ଚଳିବ?
ଯଦି ଦାବି ପୂରଣ ନ ହୁଏ, କ'ଣ କରିବେ ଆପଣ?
ଦାବି ନ ପୂରଣ ହେଲେ ଏମିତି ହରତାଲ ଲାଗି ରହିବ। କମ୍ପାନୀ ଦରକାର ପଡ଼ିଲେ ବନ୍ଦ ହେବ।
ବଦ୍ରିନାରାୟଣ ଦାସ, ସିଆଇଟିୟୁ କଟକ ଜିଲ୍ଲାର ଉପସଭାପତି।
କ'ଣ ଆଜି ଏଠି ଧାରଣା ବସିଥିଲେ ଶ୍ରମିକମାନେ, କ'ଣ କହିବା ଉପରେ?
ଇଏ କମ୍ପାନୀ ଦୀର୍ଘ 15 ବର୍ଷ ଧରି ଅତ୍ୟନ୍ତ ବେଆଇନ ଭାବରେ କମ୍ପାନୀ ଚଲେଇଛି। କଟକ ଜିଲ୍ଲାରେ ଡିଏଲ୍ଓ, କଟକ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପାଖରୁ ମାତ୍ର 10 କିଲୋମିଟର ଦୂରରେ କିଭଳି ବେଆଇନ କାମରେ ପିଲାମାନଙ୍କୁ ଖଟଉଛି, ଏନଗେଜ୍ କରାଉଛି, ହେଲା କି ନାହିଁ, ଦୀର୍ଘ ଦିନ ଧରି କରାଉଛି। ତା ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ଲଢ଼େଇ ମଧ୍ୟ ହେଉଛି। ଏବଂ ଏଠି ଏ କାଟାଗୋରାଇଜେସନ୍ କିଛି ନାହିଁ। ଡ୍ରାଇଭରମାନଙ୍କୁ ମଧ୍ୟ, ସ୍କିଲ୍ଡ ଶ୍ରମିକମାନଙ୍କୁ ମଧ୍ୟ 350 ମଜୁରୀ ସେ ଦେଉଛି। ସରକାର ଯଦି 450 ମଜୁରୀ ଏବେ ଘୋଷଣା କରିଛନ୍ତି, ସେଟା 2 ମାସ ପରେ କାର୍ଯ୍ୟକାରୀ ହେବ। ସେ କଥା ଶ୍ରମିକମାନେ କେହି ଦାବି କରିନାହିଁ 450 ଦିଅ ବୋଲି। କିନ୍ତୁ ସେ ବିନା କାରଣରେ ପ୍ରତି ସିଫ୍ଟରୁ 6ଟା ପିଲାକୁ, 18ଟା ପିଲାକୁ ବନ୍ଦ କରିଛି ଏବଂ କହୁଛି ସରକାର ତ ମଜୁରୀ ବଢ଼ାଇ ଦେଲେ, ମୁଁ ଦେଇପାରିବି, ତେଣୁ ଆଗୁଆ କାଟିଦେବେ। ଆମେ ଯେତେବେଳେ ଆଲୋଚନା କଲୁ, ଏଇଟା କ'ଣ ଲୋକ ସିନା ଦାବି କଲେ କିଏ ସିନା ଦେବ ନ ଦେବ ଆଲୋଚନା ହେବ, କିନ୍ତୁ ଲୋକ ତ ଦାବି କରିନାହାନ୍ତି। କାମ ଚାଲିଥିଲା, ସୁରୁଖୁରୁରେ କମ୍ପାନୀ ଚାଲିଥିଲା। ହଠାତ୍ କାହିଁ 6ଟା ପିଲାକୁ ବନ୍ଦ କରିଦେଲୁ ବିନା ନୋଟିସ୍ରେ, ଯେଉଁଟା ଆଇନ ସମ୍ମତ ନୁହଁ। ଲେବର ଅଫିସ୍ ଯାଇଥାନ୍ତୁ, ଲେବର ଅଫିସରକୁ କହିଥାନ୍ତୁ ଯେ ମୋର କମ୍ପାନୀ ଲସ୍ ହେଉଛି, ମୋତେ ଅନୁମତି ଦିଆଯାଉ। ସେ ଅନୁମତି ଦେଇଥାନ୍ତେ, ଗୋଟେ ଅର୍ଡ଼ର ବାହାରିଥାନ୍ତା, ପିଲାଙ୍କୁ ଦେଇଥାନ୍ତେ, ଏଇ ପିଲାଙ୍କୁ ତୁ କାଢ଼ିଲୁ, ଯେଉଁ ଯେଉଁ ପିଲାଙ୍କୁ କାଢ଼ିଲୁ ସେ ପିଲାଙ୍କୁ ନେବୁ।
ଆଜି ଯେଉଁ ଶ୍ରମିକମାନେ ଆଜି ଯେଉଁ ଶ୍ରମିକମାନେ ଯେଉଁ ଧାରଣାରେ ବସିଥିଲେ, କ'ଣ କ'ଣ ଦାବି, ମୁଖ୍ୟ ଦାବି ସବୁ ତାଙ୍କର ଥିଲା?
ଦାବି କିଛି ନାହିଁ। ଦାବି ହେଉଛି 6ଟା 18ଟା ପିଲାଙ୍କୁ କାମ ସେ ସିଫ୍ଟ ବନ୍ଦ କରୁଛି, ସେତିକି ପିଲା ବନ୍ଦ କରି କାମକୁ ନେଇଯାଉଛି। ଏତିକି ଆମେ ନିବେଦନ କରୁଛୁ। ସରକାର ଏଥିରେ ହସ୍ତକ୍ଷେପ କରିକି ଏଇଟା କରେଇ ଦିଅନ୍ତୁ।
ଯଦି ସମାଧାନ ନହେଲା, କ'ଣ କରାଯିବ?
ନହେଲେ ଆନ୍ଦୋଳନ ବନ୍ଦ ରହିବ, କମ୍ପାନୀ ଚାଲି ରହୁଛି। ଆଉ ପିଲାମାନେ ଯେଦିନ ପର୍ଯ୍ୟନ୍ତ ବସି ରହିବେ, ଯେଦିନ ଧୈର୍ଯ୍ୟ ଥିବ ପିଲାଙ୍କର, ସେ ତାଙ୍କର କରିବେ। ଆମେ ତାଙ୍କୁ ସମର୍ଥନ କରିବୁ ନିଶ୍ଚିତ ଭାବରେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।